ଧାମନଗରରେ ବଢୁଛି ଉପନିର୍ବାଚନୀ ହାୱା। ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ଲଢ଼େଇ। ଏହି ଉପନିର୍ବାଚନରେ ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ଠାରୁ ମଧ୍ୟ କମ୍ ହେବ ନାହିଁ। କାରଣ 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନର ଫଳାଫଳ ହିଁ ସଂକେତ ଦେବ କାହାର କେତେ ଲୋକପ୍ରିୟତା ରହିଛି। ତେବେ ଧାମନଗରରେ କ'ଣ ରହିଛି ଭୋଟରଙ୍କର ମୁଡ୍, ଏନେଇ ଧାମନଗର ପଧାନୀ ପଞ୍ଚାୟତରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଧାମନଗରରେ ଏବେ ଚାଲିଛି ଉପନିର୍ବାଚନର ମହାସମର। ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ହେଭି ୱେଟ୍ ନେତା। ତେବେ ଏହାରି ଭିତରେ ଆମେ ଆସି ଆଜି ପହଞ୍ଚିଛୁ ଧାମନଗରର ପଧାନୀ ପଞ୍ଚାୟତରେ। ବୁଲିବା ଏହି ପଞ୍ଚାୟତର କିଛି ଗାଁ ଆଉ ଜାଣିବା ଭୋଟରଙ୍କ ମୁଡ୍। ଆଜ୍ଞା ନମସ୍କାର। ଆପଣ କ'ଣ କରନ୍ତି?
ମୁଁ ବୁଲୁଛି ଖାଲି ଆଉ ବୁଢ଼ା ଆଣୁ, ଆଉ କରିବୁ କ'ଣ?
ଆଗରୁ ସବୁ କ'ଣ କରୁଥିଲେ? ମୁଁ ଟିକେ ଏଠି ବସିବି?
ହଁ, ବସୁନା।
ଆଜ୍ଞା, ଆଗରୁ କ'ଣ କରୁଥିଲେ?
ମୁଁ ଇଲେକ୍ଟ୍ରିକ୍ ଲାଇନ୍ ମ୍ୟାନ୍ ଥିଲି।
ଆଚ୍ଛା, ଏବେ କେମିତି କ'ଣ ଚଳୁଛନ୍ତି?
ଏବେ ପେନସନ୍ ମିଳୁଛି, ଚଳୁଛି ଆଉ।
ଘରେ ସବୁ କିଏ ଅଛନ୍ତି?
ଅଛନ୍ତି ପୁଅ, ବୋହୂ, ନାତୁଣୀ।
ଅସୁବିଧା ସବୁ କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳ ତ ବହୁତ ଅସୁବିଧା ଅଛି। ମେନ୍ ହେଲା ଏଇଟା ଆମର ମାନେ ଜଳର ବୁଡ଼ି ମରୁଛି। ଟିକିଏ ପାଣି ହେଲେ ଆମର ତିନିଟା ନଦୀର ସଂଯୋଗ ଏଠି, ବୈତରଣୀ, ଗେଙ୍ଗୁଟି, କୋଚିଳା, ଏସବୁ ଘୋଷରା 7 8ଟା ଖଣ୍ଡ ଅଛି। ସେ ପାଣି ଆସିକି ଥରେ ପାଣି ଆସିଲା ମାନେ ଇଏ ତ କୂଳର କ'ଣ ପାସ୍ କରିପାରୁନି। ଏମିତି ଆଡ଼ ବନ୍ଧ 10ଟା ଅଛି।
ପାଣି ସବୁ ପଶିଗଲେ କେତେ ଦିନ ଲେଖା ବୁଡ଼ିକି ରହେ?
2 ଦିନ 4 ଦିନ ରହିଯାଏ।
କେମିତି କ'ଣ ଚଳନ୍ତି ସେତେବେଳେ?
ସୁଦାପତ୍ର ଆଗତୁରା ନେଇ ରଖିଥାଉ, ଚଳୁ ଆଉ।
ତ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆଜ୍ଞା କିଛି ବ୍ୟବସ୍ଥା ହୋଇନି?
ପାଇଁ ଭୀମକୁଣ୍ଡ ଯୋଜନାଟା ହେବା ଦରକାର।
ଆଚ୍ଛା।
କିନ୍ତୁ ଭୀମକୁଣ୍ଡ ଯୋଜନା ତ ଆଜି ସ୍ୱପ୍ନ ଆମେ ଦେଖୁଛୁ ଛୁଆଟି ବେଳୁ।
ଚାଷବାସ କ'ଣ କେମିତି ହୁଏ?
ଚାଷବାସର ସୁବିଧା ନାହିଁ, ଯାହାଫଳରେ ପାଣିର ଅବସ୍ଥା ରିଲିଫ୍ ଜାଗା ମିଳିଲା ତ ଜାଗା ମିଳିଲାନି। ଏଇଠି ହିସାବରେ ଲୋକ, ସାଧାରଣ ଲୋକ ବି ହଇରାଣ ହେଉଛନ୍ତି। ତା ସଙ୍ଗେ ଆମେ ବି ସେମିତି ସବୁ କଥା ଦେଖି ସାରିଲେ ମଧ୍ୟ କିଛି କରିବାର ଉପାୟ ବି ନାହିଁ।
ଏବେ ଭୋଟ ଆପଣ ପୁଣି ଚଳିତ ଥର ପୁଣି ଭୋଟ?
ହଁ, ଭୋଟ ଦମୁ, ଭୋଟ ଦମୁ। ହଁ, ସରକାର ଯେଉଁଠି ଆମେ ସେଇଠି ଦମୁ ନା ଆଉ।
ଭୋଟ ଦେବା କଥା ଦଳୀୟ।
ପ୍ରଚାର କେମିତି ଚାଲିଛି ଆଜ୍ଞା?
ଭଲ ଚାଲିଛି ପ୍ରଚାର, ଭଲ ଚାଲିଛି। ହଁ, ଉଭୟ ଚାଲିଛି।
ପ୍ରଚାର ଚାଲିଛି।
କେମିତି କ'ଣ ଚାଲିଛି ଆଜ୍ଞା?
ଏଇ ସବୁ ବୁଲାବୁଲି କରିକି ମାଇକ୍ ମାଧ୍ୟମର ଇଏ ପ୍ରଚାର ଚଲେଇଛନ୍ତି ଆଉ।
ଏ ନିର୍ବାଚନ
କହିପାରିବେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଯେତେବେଳେ ସମସ୍ୟା ନେଇକି ଯାଉଛନ୍ତି, ଏଇ ନେତାମାନଙ୍କର ପୁଣି ଭେଟ ପାଉଛନ୍ତି?
ନା, ଭୁବନେଶ୍ୱର ଗଲା ମାତ୍ରେ ତାଙ୍କ ଦେଖା ମିଳିବନି।
କ'ଣ ଆପଣ ଏଇଠି କ'ଣ କରନ୍ତି କ'ଣ?
ମୋର ଏଇ ଛୋଟିଆ ଦୋକାନ ଖଣ୍ଡିଏ, ମୁଁ ଏଇ ଦୋକାନରେ ଚଳୁଛି।
କେତେ ବର୍ଷର ଦୋକାନ?
ଏଇଟା 8 ବର୍ଷର ଦୋକାନ ଚାଲିଛି।
ଚଳାଚଳ କ'ଣ କେମିତି ଆକୁ ଛାଡ଼ିକି ଆଉ
କିଛି ନାହିଁ ମୋର। ହଁ।
ସରକାରୀ ସୁବିଧା ମିଳୁଛି ଆପଣଙ୍କୁ?
ହବ ହବ ବୋଲିକି ତ ହେଇପାରୁନାହିଁ। କହୁଛନ୍ତି ଖଣ୍ଡେ ଇନ୍ଦିରା ଆବାସ କରିଦେବେ ବୋଲିକି, ହେଇପାରୁନାହିଁ।
ମୁଁ ଆଗରୁ ଯାତ୍ରା ପାର୍ଟିରେ 15-16 ବର୍ଷ ଥିଲି। ଦେହ ଖରାପ ହେବାରୁ ଯାତ୍ରା ପାର୍ଟି ଛାଡ଼ି ଦେଇକି ଏ ଦୋକାନ ଗୋଟେ କରିଛି ଆଉ।
ଦୋକାନରୁ କ'ଣ କେମିତି ସବୁ ଇନକମ୍ ହେଉଛି? ଚଳି ଯାଉଛି ପରିବାର?
ଗାଁ ଗହଳି ଦୋକାନ, ଯାହା ଯେମିତି 1000-1200 ହେଉଛି। ତାପରେ ଚାଷବାସ କିଛି ଆମେ କରୁ, ପାଳ ପନିଆରା ବି କରୁ, ଆଉ ଯାହା ଯେମିତି ହେଲେ ଦୁଃଖ ସୁଖ ଚାଲିଛି ଆଉ।
ଚାଷ କ'ଣ କେମିତି ହୁଏ?
ଚାଷ ଆମର ହେଲା ଏଟା ଧୋଇ ଅଞ୍ଚଳ। ଚାଷ କେଉଁ ବର୍ଷ ହୁଏ ତ କେଉଁ ବର୍ଷ ହୁଏ ନାହିଁ। ତାପରେ ଆମ ଏ ପାଟଟା ହେଉଛି ପୁରା ଗୋଟେ ଥଳି ଭଳିଆ। ଥରେ ପାଣି ପଶିଲେ ଏଠୁ ଜଳ ନିଷ୍କାସନ ହେବା 8 ଦିନ 15 ଦିନ ଯାଏ।
ପୁଣି ଚଳିତ ଥର ପୁଣି ଭୋଟ ଦେବେ କି ନାହିଁ ଆପଣ?
ହଁ, ଭୋଟ ଦେବା ନିଶ୍ଚୟ, ଭୋଟ ଦେବା।
ଯେଉଁ ସମସ୍ୟା ଏତେ ଦିନ ହେଲା ସମାଧାନ ହେଇନି, ଆପଣମାନେ ତ ବାରମ୍ବାର ଭୋଟ ଦେଉଛନ୍ତି, ପୁଣି ଚଳିତ ଥର ଆପଣ ଆଶା ରଖିଛନ୍ତି ସେ ସମସ୍ୟାକୁ ସମାଧାନ କରିପାରିବେ?
ହଁ, ନିଶ୍ଚୟ ସମାଧାନ ହେବ। କାରଣ ଯେତେବେଳେ ଜଣେ ଭଲ ଲିଡର ଏ କାର୍ଯ୍ୟକୁ ତୁଲେଇଥିଲେ ଆଉ ଧାମନଗରରେ ବହୁତ ବି ଡେଭଲପମେଣ୍ଟ କାର୍ଯ୍ୟ ସିଏ କରିଛନ୍ତି ବିଗତ ଦିନରେ, ସେ କରିବେନି କାହିଁକି?
ରୋଜଗାର କ'ଣ କେମିତି ଆଜ୍ଞା?
ରୋଜଗାର କିଛି ନାହିଁ, ଏଇ ଦୋକାନରେ ଚାଷବାସ କରିକି ଆମେ ଚଳୁ।
ଚାଷରେ କ'ଣ ବର୍ଷେ ଚଳି ଯାଉଛି?
ନାଇଁ, ତା ଦେହରେ ଏଇ ଦୋକାନରେ କିଛି ବାହାରୁଛି, ତାପରେ କାମଧନ୍ଦା ବି ଭଲ ମନ୍ଦ କେଉଁଠି କରି।
ଆଉ ସବୁ କ'ଣ ଅସୁବିଧା ରହିଛି?
ଅସୁବିଧା ତ ମୁଁ ତ ଘର କରିକି ମୋର ଲାଷ୍ଟ ବିଲ୍ ମୁଁ ପାଇନି।
କହିଲ?
10-15 ଟଙ୍କା ମୁଁ ବିକ୍ରି କରିପାରୁନି, ଆଉ ହଉନି କ'ଣ ଦୁଃଖର ବିଷୟ କଥା କହିବ। ହଁ, ଏ ବୟସରେ ତ ଚାଲ ବୁଲ କରିପାରୁନି। ଚାଷୀ ମୁଁ ଜଣେ, ଚାଷକୁ ଆଉ ଯାଇପାରୁନି। 7 ବର୍ଷ ହେଲା ଏଇଠି ବସିକିନି ଦିନଟି କାଟୁଛି।
ଆମର ମୁଖ୍ୟ ସମସ୍ୟା ଚାଷୀମାନଙ୍କର ଆଜ୍ଞା, ଏଇ ଯେଉଁ ଘାଇ ଯଦି ବନ୍ଧା ହେଇପାରିବ ଠିକ୍ସେ, ଚାଷୀମାନଙ୍କର ଦୁଃଖ ଯିବ। ଆଉ ଆଜ୍ଞା କିଛି ଦୁଃଖ ଏରିଆରେ ନାହିଁ।
ପୁଣି ଭୋଟ ଦେବେ କି ନାହିଁ ଚଳିତ ଥର?
ଭୋଟ ଦେବା, ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଦେବୁ ଭୋଟ।
ମଉସା ନମସ୍କାର। ଘର ଏଇଠି? ଘର କୋଉଠି? କ'ଣ କରନ୍ତି?
କ'ଣ ବେକାର ହେଇ ବସିଛି, ଦେହ ଅସୁଖ ଅଛି ଆଉ।
ଅସୁବିଧା ସବୁ କ'ଣ ରହୁଛି ମଉସା ଆପଣଙ୍କ ଏଇ ପଞ୍ଚାୟତରେ କୁହନ୍ତୁ ବା କ'ଣ ଅସୁବିଧା ରହୁଛି?
ମୁଁ ତ କୁଆଡ଼େ ଯାଇପାରୁନି, 2 ବର୍ଷ ହେଲା ମୁଁ ଘରେ ବସିଛି।
ଭୋଟ ଦେବେ ନା ନାହିଁ?
ଭୋଟ ମୁଁ କେମିତି ଯିମି, ଯାଇପାରୁନି ସିନା ହବ।
ଯାଇପାରିଲେ ଯାଇକି ଦେବେ।
ହଁ।
କ'ଣ କରୁଛନ୍ତି?
କ'ଣ କରିବା, ଏଇ ଗଣ୍ଠି ଧରୁଛି ମା, ଚାଲିପାରୁନି ଆଉ ଚାଲିପାରୁନି। ତାଙ୍କର ତ ଏ ଦଶା 4-5 ବର୍ଷ ହେଲା ହେଇ।
ଆଗରୁ ମଉସା କ'ଣ କରୁଥିଲେ?
ଆଗରୁ ଚାଷବାସ ଭଲ ମନ୍ଦ ସବୁ କର।
ଆଗରୁ କେମିତି କ'ଣ ଚଳାଚଳ ସବୁ?
ଆଗରୁ ଭଲ ଚଳାଚଳ ଥିଲା।
କୋଠା ଘର ମିଳିନି?
କୋଠା ଘର ସେ ଆଗରୁ ତାଙ୍କୁ ମିଳିଥିଲା, ଆଉ ଭର୍ତ୍ତା ତ ଖଣ୍ଡେ ତାକୁ ବି କରିଦେଲେନି। ଏଇ ଭୋଟ ହେଇଥିଲା, ଏଇ ଭୋଟରେ ସେ ବି ସୁଦ୍ଧା ପାଇନଥିଲେ। ଏଇ ଭୋଟ ଯେଉଁ ଆଗ ଭୋଟ ସେଇଥିରେ କରିଥିଲେ ତାଙ୍କୁ।
ପୁଣି ଏଥର ଭୋଟ ଆଇଲାଣି, ପୁଣି ଭୋଟ ଦବ ନା ନାହିଁ?
ହଁ, ଆଉ ଭୋଟ ଆଉ ଦେବେନି ନା।
କ'ଣ କରୁଛନ୍ତି ସବୁ ଏଇଠି? ସକାଳୁ ସକାଳୁ ବସି ଖରା ପହଞ୍ଚୁଛନ୍ତି ନା କ'ଣ?
ବସିଛୁ ଆଉ।
ଖାଇ ପିଇ ସାରିଲେଣି?
ନା, ଖିଆ ହେଇନି।
ଆଚ୍ଛା, କ'ଣ ସବୁ ଅସୁବିଧା ରହୁଛି ଆଜ୍ଞା ଆପଣମାନଙ୍କର?
ଦେଖୁଛ ତ ଏଇ ସବୁ ଅସୁବିଧା, ଆଉ କ'ଣ ଅସୁବିଧା? ଏ ବିଲରେ ମୂଲ ନାଗୁଛନ୍ତି ଏଇସବୁ, ଆଉ କ'ଣ?
ଆଚ୍ଛା,
ଏ ଧାନ ଏସବୁ ଧୋଇଗଲା ହେଲା, ଏଇଖିଣା ଆଉ କ'ଣ କାମ ଧନ୍ଦା ଏଇଖିଣା କିଛି ନାହିଁ, ବସିଛନ୍ତି ସବୁ ଘରେ ଆଉ।
ଧାନ ଯୋଉ ଧୋଇ ଯାଉଛି ତା କ୍ଷତିପୂରଣ ସବୁ ମିଳୁନି? ଘରେ ସବୁ ଆଉ କିଏ ଅଛନ୍ତି ମାଉସୀ?
ଘରେ ହେଉଛି ବୋଉ, 2 ଜଣ ନାତୁଣୀ ଆଉ ଗାଁ ଅଛନ୍ତି। ସେମାନେ ହେଉଛି ଖଟିବାକୁ ଯାଇଛନ୍ତି। ଖଟିନେ ଦେନେ 2 ପଇସା ଆମେ ଖାଇମୁ ଆଉ।
ସବୁ ଖଟିକି ଖାଇବା
ଖଟି ନା, ଆଉ ଶସ୍ତା କିଛି ନାହିଁ।
ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି ତାଙ୍କ ଭିତରୁ କେହି ଉପଯୁକ୍ତ ଅଛନ୍ତି କି ନାହିଁ?
ଅଛନ୍ତି।
ତ ସେଇ ସବୁ ଆପଣଙ୍କର ଅସୁବିଧା ଦୂର କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଆଶା ଅଛି କରିବେ ବୋଲି।
କ'ଣ ସବୁ ଅସୁବିଧା ରହୁଛି ଆଜ୍ଞା?
ଅସୁବିଧା ତ ଏଇ ପାଣି ଏରିଆ, ଏଇ ତ ଇଏ ଆଉ ବିଲ ଧୋଇ ଯାଉଛି, ପାଣିଟା ବନ୍ଦ ହେବା ଦରକାର ଆଉ।
ତେବେ ଆଶା ରଖିଛନ୍ତି ଆଗକୁ ଯେ ଆପଣଙ୍କର ପ୍ରତିନିଧି ଆସିବେ, ସେ ପୁଣି ଆପଣଙ୍କର ଅସୁବିଧା ଦୂର କରିବାକୁ କିଛି କାମ?
ହଁ, ଆଶା ଅଛି।
ଆଜ୍ଞା କ'ଣ କହିବେ, ଏଇଠି ଯୋଉ ସମସ୍ୟା ରହିଛି କେତେ ଦିନର ସମସ୍ୟା?
ଆମେ ତ ଜନ୍ମଦିନ ଦେଖାଯାଉଛି ବନ୍ୟା ହେଉଛି, ଧୋଇ ଯାଉଛି, ଯାହା ହେଉନି କିଛି ହେଉନି, ଯାହା କଷ୍ଟମଷ୍ଟ କରୁଛୁ କିଛି ଫଳ ଫଳୁନି। ଆଉ କଷ୍ଟ କରୁଛୁ, ବର୍ଷକୁ ବର୍ଷ ଧୋଇ ଯାଉଛି, ଧାନ ହେଉଛି ତ ମୁଗ ହେଉନି, ମୁଗ ହେଉଛି ତ ଧାନ ହେଉନି।
ବର୍ଷକୁ ବର୍ଷ କଷ୍ଟ ତ କରୁଛନ୍ତି।
ଏଇ ଯେଉଁ ଫସଲଟା କଲାବେଳକୁ ଏଇଠି ଆମର ଖଣ୍ଡେ ସାଲୁ, ସେଠି ଖଣ୍ଡେ ସାଲୁ ଅଛି, ଆମ ଘର ସାଲୁ ସବୁ। ଫସଲଟା କଲାବେଳକୁ ଫସଲ ବି ସୁଦ୍ଧା ରହୁନି, ଫସଲ ସୁଦ୍ଧା ରହୁନି। ଡାଙ୍ଗି ଖାଇଯାଉଛି ତ, ପୋକ ଖାଇଯାଉଛି ତ ଫସଲ।
ଏସବୁ କେତେ ବର୍ଷ ହେଲା ଏମିତି ଅସୁବିଧା ହଉଛି?
ଅସୁବିଧା ଏଇଠି 5-7 ବର୍ଷ ହେଲା ହେଉଛି ଏଇରକମ ଅସୁବିଧା। ହଁ, ଆଉ କ'ଣ କରିବେ?
ଭୋଟ ଦବ ନା ପୁଣି?
ହଁ, କିଛି ଆଶା।
ସେ ଯେମିତି କହୁଥିଲେ ଭୋଟ ଦେଇ ଚାଲିଛନ୍ତି କିନ୍ତୁ ଆପଣ ସମସ୍ୟାର ସମାଧାନ ହଉନି କିଛି।
ସମାଧାନ ଆସୁଛନ୍ତି, ବୁଲିବାଲିକି ଯାଉଛନ୍ତି ଆଉ।
ଏଇ ଯୋଉ ଅସୁବିଧା ସମ୍ପର୍କରେ ଏଇ ଯୋଉ ନେତା ଆସୁଛନ୍ତି ସବୁ ତାଙ୍କୁ ସବୁ ଜଣାଉଛନ୍ତି କି ନାହିଁ?
ହଁ, ସିଏ ଜାଣନ୍ତି ସବୁ।
କଣ ସବୁ ସମାଧାନ ପାଇଁ
ସମାଧାନ ଇନ୍ଦିରା ଆବାସ, କାହାକୁ ଭତ୍ତା ଏଇରକମ ଦଉଛନ୍ତି ଆଉ କ'ଣ।
ପୁଣି ଭୋଟ ଦେବେ ନା?
ହଁ, ଭୋଟ ଦମୁନୁ ନା, ଯାହାକୁ ଧରିଛୁ ସେଇଆକୁ ଦମୁ ଆଉ।
ଆମେ ଆଜି ବୁଲୁଥିଲୁ ପଧାନୀ ପଞ୍ଚାୟତ, ଆପଣଙ୍କୁ ଶୁଣାଉଥିଲୁ ଲୋକଙ୍କର ମତାମତ। ଏଇ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ବନ୍ୟା ଜଳ। ତେବେ ବନ୍ୟା ଜଳ ଏଠାରେ ଯେଉଁ ବିଲ ରହିଛି ବା ଚାଷ ଜମି ରହିଛି, ଏଠାରେ ପ୍ରବେଶ କରିବା ପରେ ଚାଷୀର ବର୍ଷକର ଯେଉଁ କଷ୍ଟକୁ ଏହା ନଷ୍ଟ କରିଦେଇଥାଏ। ତେବେ ଏହି ସମସ୍ୟାକୁ ଯିଏ ସମାଧାନ କରାଇପାରିବ ସେଇଭଳି ପ୍ରାର୍ଥୀଟିଏ ବାଛିକି ହିଁ ଏହି ପଞ୍ଚାୟତବାସୀ ଭୋଟ ଦେବେ ବୋଲି ଯାହା ମତାମତ ଜଣାଇଛନ୍ତି। ତେବେ ଆସନ୍ତାକାଲି ଆମେ ଯିବା ଆଉ ଏକ ପଞ୍ଚାୟତକୁ, ଆଉ ସେଠାରେ ଦେଖିବା କ'ଣ ରହିଛି ଭୋଟରଙ୍କ ମୁଡ୍।